ମହାପ୍ରଭୁଙ୍କ ବିଶ୍ୱବିଖ୍ୟାତ ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏବଂ ରଥଯାତ୍ରାକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ପୁରୀ ଜିଲ୍ଲା ସିନିୟର ସିଟିଜେନ୍ସ ଫୋରମ ତରଫରୁ ବ୍ୟାପକ ସଫେଇ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଫୋରମର ବରିଷ୍ଠ ନାଗରିକମାନେ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ବଡ଼ଶଙ୍ଖରୁ ଗୁଣ୍ଡିଚା ମଧ୍ୟରେ ସ୍ୱେଚ୍ଛାକୃତ ଭାବେ ସଫେଇ କରୁଛନ୍ତି। ରାସ୍ତାରୁ ଆବର୍ଜନା ଉଠାଇବା ସହ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କୁ ଆବର୍ଜନାକୁ ଓଦା ଓ ଶୁଖିଲା ଡଷ୍ଟବିନ୍ରେ ଅଲଗା ଅଲଗା ପକାଇବା ପାଇଁ ଅନୁରୋଧ କରାଯାଇଥିଲା। ଫୋରମର ସଭାପତି ଡକ୍ଟର କାର୍ତ୍ତିକ କୁମାର ଦାସ, ସମ୍ପାଦକ ଦେବେନ ଦାସ, ଉପସଭାପତି ସନ୍ତୋଷ ମହାନ୍ତି, ଗୁଣ୍ଡିଚା ବରାଳ, କୋଷାଧ୍ୟକ୍ଷ ଗୋଲକ ଚନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ମହାପ୍ରଭୁଙ୍କ ରଥ ଯେଉଁ ବଡ଼ଦାଣ୍ଡରେ ଯାଆନ୍ତି, ତାଙ୍କୁ ସମ୍ମାନ ଦେବା ଉଚିତ। ବୟସର ଅପରାହ୍ନରେ ମଧ୍ୟ ଏମାନେ ସେବା ମନୋବୃତ୍ତି, ଉତ୍ସାହ, ସାମାଜିକ ଦାୟିତ୍ୱ ହୃଦୟବୋଧ ହେଉଥିଲା। ଏହା ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଦେବ। ପୁରୀ ମହାନଗର ନିଗମ ମଧ୍ୟ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏଥିରେ ପତିତପାବନ ସାମନ୍ତରାୟ, କିଶୋର ପଟ୍ଟନାୟକ, ଅରୁଣ ମହାନ୍ତି, ପ୍ରୟାଗ ବିଷୋୟୀ, ପୂର୍ଣ୍ଣଚନ୍ଦ୍ର ଦାସ ଓ ସଞ୍ଜୟ ଦାସ ପ୍ରମୁଖ ସହଯୋଗ କରିଥିଲେ।